ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଓଡ଼ିଶାର ଏକ ପ୍ରମୁଖ ପର୍ବ। ଓଡ଼ିଶା ତ ପ୍ରତି ମାସରେ 13 ଜାତ, 12 ମାସରେ 13 ଜାତର ବ୍ୟବସ୍ଥା, 12 ମାସରେ 13 ପର୍ବ କଥା କୁହାଯାଇଛି। ସେ ଆଧାରରେ ଆଜି ହେଉଛି ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମାରେ ଓଡ଼ିଶାର ଏକ ସ୍ୱତନ୍ତ୍ରତା ଅଛି। ପୌଷ ପୂର୍ଣ୍ଣିମାର ଏକ ସ୍ୱତନ୍ତ୍ର ମହୋତ୍ସବ ଓଡ଼ିଶାରେ ପାଳିତ ହୁଏ। କାରଣ ଏ ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କୁ ଆଧାର କରି ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ସବୁଠାରୁ ଆଜି ବଡ଼ ପର୍ବ। ଭଗବାନ ଜଗନ୍ନାଥଙ୍କର ଆଜି ପୁଷ୍ୟାଭିଷେକ ହୁଏ, ଭଗବାନ ପୁଷ୍ୟାଭିଷେକ ହୁଅନ୍ତି। ତଦନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଭାବରେ ଆମେ ଯାହାଙ୍କୁ ମାନୁ, ଓଡ଼ିଶାର ଠାକୁର ରାଜା, ଆମ ସମସ୍ତଙ୍କର ପ୍ରିୟ ସମ୍ମାନନୀୟ ଗଜପତି ମହାରାଜାଙ୍କର ମଧ୍ୟ ପୁଷ୍ୟାଭିଷେକ ଆଜି ଦିନରେ ଅନୁଷ୍ଠିତ ହୁଏ। ଏବଂ ଆଜି ଦିନରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନଙ୍କ ଦ୍ୱାରା ପୁରୀ ପୀଠାଧୀଶ୍ୱର ବର୍ଷ ତମାମ ଯେଉଁ ମହୋଦଧି ଆରତୀ ଦୈନନ୍ଦିନ ହୁଏ, ତାର ଆଜି ମଧ୍ୟ ବାର୍ଷିକ ଉତ୍ସବ। ଏବଂ ଆଜି ଆପଣ ଦେଖିବେ ଓଡ଼ିଶାର ପୁରପଲ୍ଲୀ ସବୁଠି ପିଠା ପଣା, ଏକ ଆନନ୍ଦର ମାହୋଲ, ସମସ୍ତେ ଆନନ୍ଦ ମନାନ୍ତି ଆଜି ଦିନରେ। ଇଏ ହେଉଛି ପୌଷ ପୂର୍ଣ୍ଣିମା। କାରଣ ଆଜି ପୌଷ ପୂର୍ଣ୍ଣିମାରେ ପୌଷ ମାସ ସରିଯିବ, ଆସନ୍ତାକାଲି ଠାରୁ ମାଘ ବ୍ରତ ଆରମ୍ଭ ହେବ। ମାଘ ମାସକୁ ଆମେ ପୁଣ୍ୟ ମାସ ବୋଲି କହୁ, ତେଣୁ ମାଘ ବ୍ରତ ମଧ୍ୟ କାଲିଠାରୁ ଆରମ୍ଭ ହେବ। ଏଭଳି ଏକ ଶୁଭ ଅବସରରେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, ପ୍ରଣାମ ଜଣାଉଛି। ଏମିତି ସକାଳୁ ସକାଳୁ ମନରେ ଆସିଲା, ପ୍ରକୃତରେ ଆମର ପୂର୍ବଜମାନେ, ମହାମନୀଷୀମାନେ ଆମ ପାଇଁ ଯେଉଁ ସାମାଜିକ ଉତ୍ସବର ବ୍ୟବସ୍ଥା କରିଛନ୍ତି, ଯେଉଁ ସଂସ୍କୃତି ପରମ୍ପରା ଐତିହ୍ୟକୁ ଆଧାର କରି ଏ ଜାତି ବଞ୍ଚିଛି, କାହିଁକି? ଏହାର କାରଣ କ'ଣ? କାରଣ ହେଲା ସାମାଜିକ ଦୃଷ୍ଟିରୁ ସାମାଜିକ ସ୍ତରରେ ବିଭିନ୍ନ ବର୍ଗର ରହୁଥିବା ବ୍ୟକ୍ତିମାନଙ୍କ ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି ହେଉ, ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିବାର ଏକ ଅବକାଶର ଅନ୍ୟ ନାମ ହେଉଛି ଉତ୍ସବ ବା ମହୋତ୍ସବ ବା ପୂର୍ଣ୍ଣିମା ବା ପରମ୍ପରା। ସମାଜରେ ଆଜି ଆଧୁନିକତାର ନାମ ନେଇ ବହୁତ କିଛି ଆମେ ଜାଣିଛୁ। ଏ ପ୍ରକାରର ବିଚାର ନେଲାବେଳେ ମଧ୍ୟ ଆମେ ଯଦି ଟିକିଏ ଗଭୀର ଭାବରେ ଚିନ୍ତନ କରିବା, ଆଜି ଦିନରେ ମଧ୍ୟ ସମାଜରେ ଅନେକ ପ୍ରକାରର ଅବ୍ୟବସ୍ଥା ବେଳେବେଳେ ମଣିଷକୁ ଅସହାୟ କରି ପକାଉଛି, ବେଳେବେଳେ ମଣିଷକୁ ଅତ୍ୟନ୍ତ ଅଣନିଶ୍ୱାସୀ କରି ପକାଉଛି। ସେଥିରୁ ଗୋଟିଏ ସବୁଠାରୁ ସାମାଜିକ ବ୍ୟାଧି ଛୁଆଁ ଅଛୁଆଁ, ଜାତିଭେଦ। ଆମେ ଆଜି ଏତେ ଆଗକୁ ଗଲା ପରେ ମଧ୍ୟ ଆମ ସମାଜରେ ଇଏ ଏକ ଗୋଟେ ଉତ୍କଟ ସମସ୍ୟା ଭାବରେ ଆଜି ଦିନରେ ବି ମୁଣ୍ଡ ଟେକିଛି। ଯଦିଓ ଆଗ ଭଳି ଏତେ ଭେଦଭାବ ଛୁଆଁ ଛୁଆଁ ଦୂରୀଭୂତ ହେଇଛି, ତଥାପି ସମ୍ପୂର୍ଣ୍ଣ ନିର୍ମୂଳ ଏ ସମାଜରୁ ହେଇନାହିଁ, ସମ୍ପୂର୍ଣ୍ଣ ନିର୍ମୂଳନ ହେଇନାହିଁ। ତ ୟାର ଯେଉଁ ମୂଳୋତ୍ପାଟନ କରିବାର ଆବଶ୍ୟକତା ଅଛି। କାରଣ କିଛି ଲୋକଙ୍କୁ ଏ ବ୍ୟବସ୍ଥାଟା ସୁହାଉଛି, କିଛି ଲୋକ ଏ ଜାତି ପ୍ରଥା ନାଁରେ, କିଛି ଲୋକ ଏଇ ଭେଦଭାବ ନୀତିକୁ ଏକ ରଣନୀତିରେ ପରିଣତ କରି ସେମାନେ ତାଙ୍କର ରାଜନୈତିକ ରୁଟି ସେକିବା ଆରମ୍ଭ କରୁଛନ୍ତି। ଆପଣମାନେ ଦେଖୁଥିବେ ସମାଜରେ କିଭଳି ଘଟଣା ଘଟୁଛି। କିଛି ଲୋକ ଭାବୁଛନ୍ତି ବୋଧହୁଏ ଆମେ ସମାଜରେ ଥିବା ଦଳିତ, ନିଷ୍ପେଷିତ, ଅବହେଳିତ ବର୍ଗର ଆମେ ହିଁ ଠିକାଦାରୀ ନେଇଛୁ, ଆମେ ହିଁ ବଡ଼ ପଣ୍ଡା, ଆମେ ହିଁ ତାଙ୍କର ନେତୃତ୍ୱ ନେବୁ, ଆଉ ସେମାନଙ୍କୁ ପଶାପାଲିର ଗୋଟି ସଜେଇ ତାଙ୍କୁ ନେଇ ରାଜନୀତି କରୁଛନ୍ତି। ସମାଜରେ ରାଜନୀତି ବନ୍ଦ ହେବା ଦରକାର। ଆଉ ସମାଜରେ ସେଇଦିନ ଏ ରାଜନୀତି ସମାପ୍ତ ହେବ ଯେଉଁଦିନ ଆମେ ସମସ୍ତେ ଉଦାରତାର ପରିଚୟ ଦେବା। ଏ ସଂସାରରେ ସମସ୍ତଙ୍କ ରକ୍ତ ନାଲି, କାହାର ଧଳା ନୁହଁ, କାହାର ନୀଳ ନୁହଁ। ଯଦି ରକ୍ତ ସମାନ, ତାହେଲେ ଆମେ ମଣିଷ କାହିଁକି ସମାନ ହୋଇପାରିବା ନାହିଁ? ଆମ ଭିତରେ ଏତେ ଭେଦଭାବ, ଉଚ୍ଚ ନୀଚ କାହିଁକି? ଆମେ ସମାନତାର ଚିତ୍କାର କରୁଛୁ, ଆମେ ସମସ୍ତେ ସମାନ, ଆମକୁ ଗଣତନ୍ତ୍ର ସମ୍ବିଧାନ ସମାନ କରିଛି। ତଥାପି ରାଜନୈତିକ ସ୍ତରରେ ଭାଷଣରେ ସେ ସମାନତା ସୀମିତ ଅଛି। ବାସ୍ତବ କ୍ଷେତ୍ରରେ ସେ ସମାନତା ଆଜି ଆସିନାହିଁ। ଯଦି ସମାନତା ଆସିଥାନ୍ତା, ତାହେଲେ ଆଜି ବି ସମାଜରେ କୋଟା ବ୍ୟବସ୍ଥା ନଥାନ୍ତା। ଯଦି ସମାନତା ଥାନ୍ତା, ତାହେଲେ ବି ଆଜି ଜାତିଭେଦ ନାଁରେ ଏତେ ରାଜନୀତି ହେଉନଥାନ୍ତା। ତେଣୁ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର ଯେଉଁ ମୂଳଭୂତ ତତ୍ତ୍ୱ ଅଛି, ଆମ ସମସ୍ତଙ୍କୁ ସେ ବିଷୟକୁ ଅନୁଭବ କରିବାକୁ ପଡ଼ିବ ଏବଂ ସମାଜରେ ଥିବା ଏଇ ଯେଉଁ ସାମାଜିକ ବ୍ୟାଧି, ଭେଦଭାବ, ଉଚ୍ଚ ନୀଚ, ୟାକୁ ଦୂରୀଭୂତ କରି ଆମେ ସମସ୍ତେ ଏକ, ଏଇ ଏକତାର ପରିଚୟ ଆମକୁ ବିଶ୍ୱକୁ ଦେବାକୁ ପଡ଼ିବ। କାରଣ ଏ ଦେଶ ସମାଜ ବଞ୍ଚିଲେ ତ ଆମେ ବଞ୍ଚିବା। ଯଦି ଆମ ଭିତରେ ଏକତା ନଷ୍ଟ ହେଉଛି, ତାହେଲେ ସମାଜ ଆଉ ରାଷ୍ଟ୍ରର କ୍ଷତି ହେଉଛି। ତେଣୁ ସମାଜ ଆଉ ରାଷ୍ଟ୍ରର କ୍ଷତି କରିବା ପାଇଁ ଯିଏ ବି ଚେଷ୍ଟା କରୁଛି, ତାକୁ ଚିହ୍ନଟ କରିବା ଦରକାର, ତାକୁ ଉପଯୁକ୍ତ ଜବାବ ଦେବା ଦରକାର। ଆମେ ସମସ୍ତେ ଏକ, ଆମ ଭିତରେ କୌଣସି ଉଚ୍ଚ ନୀଚ ଭେଦଭାବ ଏସବୁ ରହିବା ଉଚିତ ନୁହଁ। କେମିତି ୟାର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହେବ ଏବଂ ଆମର ପୂର୍ବଜ ମନୀଷୀମାନେ ଯେଉଁ ବ୍ୟବସ୍ଥା ଆମ ପାଇଁ କରିଛନ୍ତି, ସେ ଆଧାରରେ ଆମେ କେମିତି ନିଜ ଭିତରେ ଦେଶ ଆଉ ସମାଜର ସାର୍ବଭୌମତା ଅଖଣ୍ଡତା ପାଇଁ ସମର୍ପିତ କରିବା ଏବଂ ଏ ଯେଉଁ ସାମାଜିକ ବ୍ୟାଧି ଅଛି, ଏ ସାମାଜିକ ବ୍ୟାଧି କେମିତି ସମାଜରୁ ଦୂରୀଭୂତ ହେବ, ଏଥିପାଇଁ ଆମ ସମସ୍ତଙ୍କୁ ସଂକଳ୍ପ ନେବାକୁ ହେବ, ଆମ ସମସ୍ତଙ୍କୁ ବିଚାର କରିବାକୁ ପଡ଼ିବ, ଆମ ସମସ୍ତଙ୍କୁ ଚିନ୍ତନ କରିବାକୁ ପଡ଼ିବ। କାରଣ ଆମେ ଯଦି ପୁରାଣକୁ ଅନୁଶୀଳନ କରିବା, ଭଗବାନ ରାମ କ'ଣ କରିଥିଲେ? ଭଗବାନ ରାମ ରାଜା ହେବା ପୂର୍ବରୁ 14 ବର୍ଷ ବନବାସ କଲେ। ଆଉ ବନବାସ କାଳରେ କାହା ସାଙ୍ଗରେ ମିଶିଲେ ନା କୋଲ, ଭିଲ୍ଲ, ଶବର, ବନବାସୀ, ନଗରବାସୀ, ଗ୍ରାମବାସୀ, ଏମାନଙ୍କ ସାଙ୍ଗରେ ମିଶିଲେ। ଅର୍ଥାତ୍ କ'ଣ ନା ଇଏ ସାମ୍ୟବାଦ ପ୍ରତିଷ୍ଠା ହେବ। ଯେଉଁମାନେ ସାମ୍ୟବାଦ ସାମ୍ୟବାଦ କଥା କହି ଚିତ୍କାର କରୁଛନ୍ତି, ସେମାନଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁ, ଆମ ଭାରତୀୟ ସନାତନ ସଂସ୍କୃତି ଚିରନ୍ତନ ପରୀକ୍ଷିତ ଏବଂ ସନାତନ ନିତ୍ୟ ନୂତନ। ଆମ ବିଚାର କହିଛି ଭଗବାନ ରାମ ସମସ୍ତଙ୍କୁ ଯୋଡ଼ିବା କାମ କରିଛନ୍ତି। ଆମକୁ ଭାଙ୍ଗିବା କାମ ଆସେ ନାହିଁ, ଆମକୁ ଯୋଡ଼ିବା କାମ ଆସେ। ଆମେ ଯୋଡ଼ିବା କାମ କରିଛୁ ଏବଂ ଯେଉଁମାନେ ଭାଙ୍ଗିବା କାମରେ ବିଶ୍ୱାସ କରୁଛନ୍ତି, ସେମାନଙ୍କର କେବେ ବି ଉନ୍ନତି ହେବ ନାହିଁ। ଆମେ ଦେଶର, ସମାଜର, ରାଷ୍ଟ୍ରର ଏକତା, ଅଖଣ୍ଡତା, ସାର୍ବଭୌମତା ପାଇଁ ପ୍ରତିଜ୍ଞାବଦ୍ଧ, ପ୍ରତିଶ୍ରୁତିବଦ୍ଧ। ଏ ପ୍ରକାର ସଂକଳ୍ପ ଆହ୍ୱାନ ନେଇ ଆମ ସମସ୍ତଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। କାରଣ ଏ ଦେଶ ହେଉଛି ଭଗବାନ ରାମ କୃଷ୍ଣଙ୍କର ଦେଶ। ଭଗବାନ ରାମ ଯେତେବେଳେ ଅଖଣ୍ଡତା, ଏକତାକୁ ପ୍ରାଧାନ୍ୟ ଦେଇଛନ୍ତି, ଆମକୁ ମଧ୍ୟ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଏ ସଂସାରରେ, ସମାଜରେ ଭେଦଭାବ, ଉଚ୍ଚ ନୀଚ ଏ ବିଚାରକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରି ଆମକୁ ରାଷ୍ଟ୍ରକୁ ଆଗକୁ ନେବାକୁ ପଡ଼ିବ। ରାଷ୍ଟ୍ର ଆଗକୁ ଗଲେ ଏ ସମାଜ ଆଗକୁ ଯିବ, ଆଉ ଏ ସମାଜ ଆଗକୁ ଗଲେ ଆମେ ଆଗକୁ ଯିବା। ତେଣୁ ଏ ସମସ୍ତେ ପରିପୂରକ। ସେଥିପାଇଁ ଆମ ସମସ୍ତଙ୍କୁ ଚିନ୍ତନ କରିବାର ଆଜି ଦିନରେ ସବୁଠାରୁ ବଡ଼ ଆବଶ୍ୟକତା ଅଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।